କଳିଙ୍ଗ ସୁପ୍ରଭାତରେ ଏବେ ଭେଟିବା ଆମର ଆଜିର ଅତିଥିଙ୍କୁ। ଆମର ଆଜିର ଅତିଥି ହେଉଛନ୍ତି ରାମେଶ୍ୱରୀ ନନ୍ଦ। ତାଙ୍କ ସହିତ ଆଲୋଚନା କରିବା। ସିଧାସଳଖ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ।
ନମସ୍କାର, କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ଭଗବାନଙ୍କ ସୃଷ୍ଟିରେ ଆମେମାନେ ସମସ୍ତେ ଜଣେ ଜଣେ ମଣିଷ। ଭଗବାନ କାହାକୁ କେତେବେଳେ କେଉଁ ରୂପରେ ଗଢ଼ିଥାନ୍ତି, ହେଲେ ସଂସାର ଭିତରେ ଛାଡ଼ି ଯାଇଛନ୍ତି ସୁନ୍ଦର ଓ ଅସୁନ୍ଦରର ପ୍ରଭେଦ। ଏସବୁ ଭିତରେ ବିଶେଷ କରି ଦେଖିବାକୁ ମିଳିଥାଏ, ତରୁଣୀଠାରୁ ଆରମ୍ଭ କରି ମହିଳାମାନେ ନିଜକୁ ଅନ୍ୟମାନଙ୍କ ତୁଳନାରେ ସୁନ୍ଦରୀ ରୂପେ ଗଢ଼ି ତୋଳିବା ପାଇଁ ପ୍ରୟାସ କରିଥାନ୍ତି। ଆଉ ସେଇ ଚିନ୍ତାଧାରାକୁ ପ୍ରୋତ୍ସାହିତ କରିବା ପାଇଁ ଆୟୋଜନ ହୋଇ ଆସୁଛି ମିସ୍ ଇଣ୍ଡିଆ, ମିସ୍ ୟୁନିଭର୍ସ ଆଉ ମିସ୍ ୱାର୍ଲଡର ପ୍ରତିଯୋଗିତା। ହେଲେ ଆଉ କିଛି ସଂଗଠନ ମଧ୍ୟ ଦୁଇ ପାଦ ଆଗେଇ ଯାଇ ବିବାହିତ ମହିଳାମାନଙ୍କୁ ନେଇ ମଧ୍ୟ ଏପରି ସୁନ୍ଦରୀ ପ୍ରତିଯୋଗିତାର ଆୟୋଜନମାନ କରିଆସୁଛନ୍ତି। ଆଜି ଆମ ଗହଣରେ ଅତିଥି ରୂପେ ଯୋଗଦାନ କରିଛନ୍ତି ସେମିତି ଜଣେ ସୁନ୍ଦରୀ, ଆଉ ସିଏ ହେଉଛନ୍ତି ରାମେଶ୍ୱରୀ ନନ୍ଦ। ଆଜ୍ଞା ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ନିକଟରେ ଆପଣ ମୁମ୍ବାଇରେ ଯେଉଁ ଅନୁଷ୍ଠିତ ହୋଇଥିଲା ମୁମ୍ବାଇ ଗ୍ଲୋବାଲ ଇଣ୍ଡିଆ ସୁନ୍ଦରୀ ପ୍ରତିଯୋଗିତାରେ ଦୁଇଟି ମୁକୁଟ ପାଇଛନ୍ତି ଆପଣ।
ଆଜ୍ଞା।
ତ ଯାହାକି ନିଶ୍ଚିତ ଆମେ କହିପାରିବା କଳା, ପରମ୍ପରା, ସଂସ୍କୃତିର ପୀଠ ଗଞ୍ଜାମ ମାଟି କଥା କୁହନ୍ତୁ, ବ୍ରହ୍ମପୁର ମାଟି କଥା କୁହନ୍ତୁ, ନିଶ୍ଚିତ ରୂପେ ଆପଣ ଗୋଟେ ଗର୍ବ ଆଣି ଦେଇଛନ୍ତି ଆମମାନଙ୍କ ପାଇଁ। ତ ଆମେ ନିଶ୍ଚିତ ରୂପେ ଜାଣିବା ପାଇଁ ଚାହିଁବୁ, ଆମର ଯେଉଁ ଅଗଣିତ ପ୍ରିୟ ଦର୍ଶକ ମଧ୍ୟ ଆମ ସହିତ ଯେଉଁମାନେ ଯୋଡ଼ି ହୋଇଛନ୍ତି, ଯେ ପ୍ରକୃତରେ ଯେଉଁ ଦୁଇଟି ମୁକୁଟ ପାଇଛନ୍ତି ଆପଣ ବିବାହିତ ମହିଳାମାନଙ୍କୁ ନେଇକି ଏଇ ଯେଉଁ ପ୍ରତିଯୋଗିତାର ଆୟୋଜନ କରାହେଇଥିଲା, ସେଇ ଯାତ୍ରା ଆପଣଙ୍କର କେମିତି ଥିଲା?
ମୁଁ ଗୋଟେ ବ୍ରାଣ୍ଡ ଆମ୍ବାସଡ଼ର ଅଫ୍ ଓଡ଼ିଶାର କ୍ରାଉନ୍ ପାଇଛି, ଆଉ ଗୋଟେ body beauty, best body beauty. 11 ଜଣ କଣ୍ଟେଷ୍ଟ ଥିଲେ, ତ ସେଥି ଭିତରୁ ମୋର ବେଷ୍ଟ ବଡି ଫିଗର ଥିଲା, ସେଟାକୁ ନେଇ ଗୋଟେ ବ୍ରାଣ୍ଡ ଆମ୍ବାସଡ଼ର ଅଫ୍ ଓଡ଼ିଶାର କ୍ରାଉନ୍ ପାଇଛି ଆଣ୍ଡ ସାର୍ଟିଫିକେଟ୍ ଅଲସୋ। ତ ବହୁତ ବଢ଼ିଆ ଥିଲା ଜର୍ଣ୍ଣି ମୋର, ସେଇ 3 ଡେଜ୍ ଜର୍ଣ୍ଣି। ବହୁତ କୋଅପରେଟିଭ୍ ସେମାନେ, ରାଜକୁମାର ତିୱାରୀ ଯିଏ ଅର୍ଗାନାଇଜର ଥିଲେ, ଯିଏ ବହୁତ ସପୋର୍ଟିଭ୍, ପଲ୍ଲବୀ କୌଶିକ ମ୍ୟାମ୍ ଆମର ଗ୍ରୁମର ଥିଲେ, ବହୁତ ସପୋର୍ଟ ସେଠି, ମାନେ ଇଗୋ ଆଟିଟ୍ୟୁଡ଼ ସେଠି କାହା ପାଖରେ ବି ନାହିଁ। ଏଇଟା ମୋତେ ବହୁତ ଭଲ ଲାଗିଲା।
ଏକା ସାଙ୍ଗରେ ଦୁଇଟି ମୁକୁଟ ପାଇବା ଗୋଟେ ବିରଳ ଥିଲା ନା ଏମିତି ଅନେକ ପୂର୍ବରୁ ପାଇଛନ୍ତି?
ନା, ମୋ ପାଇଁ ଟୋଟାଲି ଫାର୍ଷ୍ଟ ଟାଇମ୍ ଏଇଟା ମୋ ଲାଇଫ୍ର, ଯେଉଁଟା ସେଇଟା ବି ନ୍ୟାସନାଲ୍ ଲେଭେଲର ଗୋଟେ ବ୍ୟୁଟି ପେଜେଣ୍ଟ, ଫାର୍ଷ୍ଟ ଟାଇମ୍ ମୋ ପାଇଁ।
ନାଇଁ, ଆପଣଙ୍କ ପାଇଁ ଫାଷ୍ଟ, ପ୍ରଥମ ନିଶ୍ଚିତ ରୂପେ ତ ଆମେ ଜାଣିଛେ। ତ ଆମର କହିବା କଥା ହେଲା ଯେ ଆଉ କିଏ ମହିଳା ଏପରି ପାଇଥିଲେ ନା ଆପଣ ପ୍ରଥମ ପାଇଛନ୍ତି ଯୋଉ ଏକା ସାଙ୍ଗରେ ଦୁଇଟି ମୁକୁଟ?
ହଁ, ଆଉ ପାଇଛନ୍ତି, ଆଉ 2 ଜଣ ପାଇଛନ୍ତି, ଆସାମର ଜଣେ ପାଇଛନ୍ତି, ହରିୟାଣାର ଜଣେ ପାଇଛନ୍ତି, କିନ୍ତୁ ଦୁଇ ମୁକୁଟ ନାହିଁ, ଗୋଟେ ଗୋଟେ ହିଁ।
ହଁ, ମୁଁ ଦୁଇ ମୁକୁଟ କଥା କହୁଛି। ଦୁଇ ମୁକୁଟ ପାଇବାରେ ଆପଣ ହେଉଛନ୍ତି ପ୍ରଥମ ମହିଳା। ନିଶ୍ଚିତ ରୂପେ ଆମେ କହିପାରିବା ଯେ ଓଡ଼ିଶା ପାଇଁ ଗର୍ବ ଆଣି ଦେଇଛନ୍ତି, ବ୍ରହ୍ମପୁର ମାଟି ପାଇଁ ଗର୍ବ ଆଣି ଦେଇଛନ୍ତି। ତ ଏଇ ଯୋଉ ଜର୍ଣ୍ଣି କଥା କହିଲେ ଆପଣ, ତ ଆପଣଙ୍କର ଅଭିଜ୍ଞତା ଆପଣ ବଖାଣିଲେ ଏଠି। ତ ଆମେ ଜାଣିବା ପାଇଁ ଚାହିଁବୁ ଯେ ଆଗରୁ କେବେ ଆପଣଙ୍କ ମନରେ ଏ ପ୍ରକାର ଅଭିଳାଷ ଥିଲା କି ଯେ ଏମିତି ଗୋଟେ ବଡ଼ ପ୍ଲାଟଫର୍ମରେ ପାର୍ଟିସିପେଟ୍ କରିବି, ଏମିତି କିଛି ରିଆଲିଟି ଶୋରେ ଭାଗ ନେବି, କିଛି ପ୍ରତିଯୋଗିତାରେ ଅଂଶଗ୍ରହଣ କରିକି ବିଜୟ ମୁକୁଟ ପିନ୍ଧିବି?
ହଁ, ଏଇଟା ତ ଥିଲା ହିଁ। ପିଲାବେଳୁ ଯେତେବେଳେ ଆମେ ଟିଭି ଦେଖୁ, ସବୁବେଳେ ନିଜକୁ ସେଠି ଦେଖିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ସେତେବେଳେ ବହୁତ ସ୍କୋପ୍ ବହୁତ କମ୍ ଥିଲା ଆମମାନଙ୍କ ଟାଇମ୍ରେ। ଏବେ ଯେତେବେଳେ କଲାଞ୍ଜଲି କଲି, ତ ମୁଁ ଭାବିଲି ଯେ ମେ ବି ମୋ ଛୁଆମାନେ, ମୋ ଷ୍ଟୁଡେଣ୍ଟମାନେ କିଏ ସେଠିକି ଯାଆନ୍ତୁ, ସେଇ ଟାଇପ୍ର ଅଭିଳାଷରେ ସେଇଟା ଷ୍ଟାର୍ଟ କଲି। ବଟ୍ ମୋ ପାଇଁ ଗୋଟେ କଲାଞ୍ଜଲି ଆର୍ଟିଷ୍ଟ ଗୋଟେ ମୋର ନିଜର ଓନ୍ ଇନଷ୍ଟିଟ୍ୟୁଟ୍ ଅଛି।
ମାନେ ଆପଣଙ୍କର ବି ସେଠି କଣ ପିଲାମାନଙ୍କୁ କଣ
ପିଲାମାନଙ୍କୁ ଡ୍ୟାନ୍ସ ଶିଖା ହୁଏ, ଜୁମ୍ବା ଶିଖା ହୁଏ ଷ୍ଟୁଡେଣ୍ଟମାନଙ୍କୁ, ଆଉ ଏଜୁକେସନ୍ ଯୋଉଟା ଅଛି ସେଇଟା ପାଠ ପଢ଼ାଯାଏ। ତ ସେଠି ସେଇ ପିଲାମାନଙ୍କୁ କେମିତି
ଆଗକୁ ଡ୍ୟାନ୍ସ ଶିଖାନ୍ତି ବୋଲି ଆପଣ କହୁଛନ୍ତି, ଆପଣ ନିଜେ ଡ୍ୟାନ୍ସ
ନା, କୋରିଓଗ୍ରାଫର ଅଛନ୍ତି ଆମର, ମୁଁ ଫାଉଣ୍ଡର।
ଆଚ୍ଛା, ଫାଉଣ୍ଡର। ଆଚ୍ଛା, ନିଜେ ଡ୍ୟାନ୍ସ କିଛି କରନ୍ତି କି? କାରଣ
ହଁ, କରେ ମୁଁ, ମାନେ ପ୍ରଫେସନାଲ ନହେଲେ ବି ମତେ ଆସେ ଡ୍ୟାନ୍ସ। ଡ୍ୟାନ୍ସ ଆସେ, ମୁଁ କରେ ଟିକେ ଟିକେ।
ଡ୍ୟାନ୍ସକୁ ନେଇ କେବେ କୌଣସି ପ୍ଲାଟଫର୍ମରେ ଆପଣ ପରିବେଷଣ କରିଛନ୍ତି?
ନାଇଁ, କେବେ ଆଜି ଯାଏଁ ତ କରିନି ସେମିତି, ବାସ୍ ବାରାତି ଡ୍ୟାନ୍ସ କରିଦିଏ, ଏମିତି ପାର୍ଟି ବଗେରା ହୋଇଯାଏ, କିନ୍ତୁ ପ୍ରଫେସନାଲି କେବେ ବି ଯାଇନି ଡ୍ୟାନ୍ସ।
ଦେଖନ୍ତୁ, ବିଶେଷ କରି ମହିଳାମାନେ ଯେତେବେଳେ ଏ ପ୍ରକାର ପ୍ଲାଟଫର୍ମରେ ନିଜକୁ ଉପସ୍ଥାପନ କରନ୍ତି, ବିଶେଷ କରି ଦେଖିବାକୁ ମିଳିଥାଏ ମହିଳାମାନଙ୍କ କ୍ଷେତ୍ରରେ ଯଦିଓ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଆଉ ବିବାହିତ ମହିଳା
ଆଜ୍ଞା
ସାଧାରଣତଃ କୁହାଯାଏ ଯେ ମହିଳା ଜଣେ ଅର୍ଥାତ୍ ତରୁଣୀ ଜଣେ ବିବାହ କଲା ପରେ ସେ ଚାରି କାନ୍ଥ ଭିତରେ ନିଜକୁ ସୀମିତ ରଖିଦିଏ। ତ ଏସବୁ ଭିତରେ ଆପଣଙ୍କର ଶାଶୁ କିମ୍ବା ଶ୍ୱଶୁର କିଛି ପ୍ରଶ୍ନ ଉଠେଇ ନଥିଲେ ଯେ ଆପଣଙ୍କୁ କହିଥିଲେ, ସୁଯୋଗ ଦେଇଥିଲେ ନା ତାଙ୍କ ଇଚ୍ଛା ବିରୁଦ୍ଧରେ ଆପଣ ଯାଇଥିଲେ?
ନା। ନା, ଇଚ୍ଛା ବିରୁଦ୍ଧରେ ନାହିଁ ଟୋଟାଲି। ମୋ ଶ୍ୱଶୁର ମୋର ବହୁତ ସପୋର୍ଟ କରନ୍ତି, ଶାଶୁ ବି ବହୁତ ସପୋର୍ଟ କରନ୍ତି, ହଜବେଣ୍ଡ ବି ମୋର ବ୍ୟାକବୋନ୍ କହିଲେ ଚଳେ। ସେମିତି କିଛି ବି ନାହିଁ, ବାହା ହେଲା ପରେ ଆପଣ ଗୋଟେ ଆପଣଙ୍କର ସୀମିତ ଭିତରେ ହିଁ ରହିଯିବେ, ସେମିତି କିଛି ନାହିଁ। ଆପଣଙ୍କ ପାଖରେ ଯଦି କିଛି ଟ୍ୟାଲେଣ୍ଟ ଅଛି, ଆପଣଙ୍କ ପାଖରେ ଯଦି କିଛି ଜିଲ୍ ଅଛି, ଦେନ୍ ଆପଣ ନିଶ୍ଚିତ କରିପାରିବେ। ସବୁବେଳେ ମୋ ଶ୍ୱଶୁର କୁହନ୍ତି, ତୁ ଗୋଟେ ବଢ଼ନ୍ତି ଗଛ, ତତେ ମୁଁ ଯୋପଟେ ବି କାଟିଲେ ତୁ କୋପଡ଼େ ନା କୋପଡ଼େ ବଢ଼ିଯାଉ।
ବଢ଼ିଯାବ, ଓକେ।
ତ ସେ ମୁଁ ତତେ କେମିତି ରୋକିପାରିବି ତତେ ତୋ ଲାଇଫରେ। ବହୁତ ସପୋର୍ଟ କରନ୍ତି 200%। ସତ କଥା କହିବାକୁ ଗଲେ ମୋର ଗୋଟେ ସାନ ଛୁଆ, 10 ମାସର ଛୁଆଟେ ଜଷ୍ଟ, ସେ ଏବେ ମୁଁ 5 ଡେଜ୍ ଯେଉଁ ମୁମ୍ବାଇ ଗଲି, ସେ ଶାଶୁ ଶ୍ୱଶୁର ହିଁ ତାକୁ ସମ୍ଭାଳିଲେ ଟୋଟାଲି। ମୁଁ ଏତେ ଇଜି ନାହିଁ ଗୋଟେ ମାଆକୁ ଗୋଟେ 10 ମାସର ଛୁଆକୁ ଛାଡ଼ିକି ମୁମ୍ବାଇ ଯାଇକି ଗୋଟେ ବ୍ୟୁଟି ପେଜେଣ୍ଟକୁ ପରଫର୍ମ କରିକି ଆସିବା।
ପରଫର୍ମ
ଶାଶୁ ଶ୍ୱଶୁରଙ୍କ ସପୋର୍ଟ ନିହାତି ରହିଛି, ସେଥିପାଇଁ ମୁଁ ଏତିକି ଯେ ବ୍ଲେସିଂସ୍ ବି ଦରକାର। ପ୍ୟାରେଣ୍ଟାଲ ବ୍ଲେସିଂ ଯଦି ଗୋଟେ ଝିଅ ପାଖରେ ନାହିଁ, ତ ତା ପାଇଁ ବହୁତ କଷ୍ଟ।
ଆଚ୍ଛା, ଗୋଟେ ପଟେ ଆପଣ ଘରେ 10 ମାସର ଶିଶୁକୁ ଛାଡ଼ିକି ଯାଇଥିଲେ, ମୁମ୍ବାଇରେ ଯାଇଥିଲେ, ଯୋଉଟା କି ଆପଣଙ୍କ ପାଇଁ ଗୋଟେ ନୂଆ ଅନୁଭୂତି ଥିଲା। ଏପଟେ 10 ମାସର ଛୁଆ ଯେମିତି ଗୋଟେ ନୂଆ ଅନୁଭୂତି ଥିଲା, ସେମିତି ଏତେ ବଡ଼ ପ୍ଲାଟଫର୍ମରେ ପରଫର୍ମ କରିବା ମଧ୍ୟ ଗୋଟେ ନୂଆ ଅନୁଭୂତି ଥିଲା। ତ ସେଇଠି ଯୋଉ ବିଭିନ୍ନ ରାଉଣ୍ଡ ମାନେ ସବୁ ହେଇଥିଲା, କ'ଣ ସବୁ ଥିଲା ସେଠି?
ସେଠି ମୁଁ ଗଲି 13ରେ, 13 ଯାଇକି ତାଜରେ, ହୋଟେଲ ତାଜରେ ଥିଲା ସେ ସବୁ ଇଏ। ତାପରେ 14ରେ ଆମର ଥିଲା welcome party ଥିଲା। ମାନେ ଆମେ ଯେଉଁ 11 ଜଣ 11 କଣ୍ଟେଷ୍ଟାଣ୍ଟ ଥିଲୁ, ସେଠି welcome କରାହେଲା। ବହୁତ ବଡ଼ ସେଲିବ୍ରିଟି ମାନେ ଆସିଥିଲେ, କେ କେ ଗୋସ୍ୱାମୀ କୁହନ୍ତୁ, ସଞ୍ଜୟ ସିଂ କୁହନ୍ତୁ, ଅଜୟ ସିଂ କୁହନ୍ତୁ, ବହୁତ ପ୍ରଡ୍ୟୁସର, ବହୁତ ଡିରେକ୍ଟର ଆସିଥିଲେ। ଗୋଟେ welcome ଆମ ପାଇଁ ରଖାହେଇଥିଲା। ତାପରେ ଲଞ୍ଚ ହେଲା। ତାପରେ ଆମର ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡ, ଆପଣ ନିଜକୁ କେମିତି ପ୍ରେଜେଣ୍ଟ କରନ୍ତି, ସେଟା ଆମର ମାନେ ଟ୍ରେନିଂ ଦିଆହେଲା। ପଲ୍ଲବୀ କୌଶିକ ମ୍ୟାମ୍ ଯିଏ ଗ୍ରୁମର ଥିଲେ, ସେ ଫାର୍ଷ୍ଟ ଆମେ କେମିତି କହୁଛୁ ସେସବୁ ଶୁଣିଲେ। ତାପରେ ସେ ଆମର ମାନେ ଗ୍ରୁମିଂ କରିଥିଲେ। ତ 14 ଦିନ ଥିଲା, 14 ହେଲା ପରେ 15ରେ ଆମର ଥିଲା ଟ୍ୟାଲେଣ୍ଟ ରାଉଣ୍ଡ, ଯେଉଁଟାକି ଆପଣଙ୍କୁ ଗୋଟେ ସର୍ଟ ପିରିୟଡ଼ ଅଫ୍ ଟାଇମ୍ ଦିଆହେବ।
ଆଚ୍ଛା, ଆମେ ଆଲୋଚନା କରୁଥିଲେ ଯେ ଆପଣ ମୁମ୍ବାଇରେ ଯେତେବେଳେ ପ୍ଲାଟଫର୍ମରେ ପରିବେଷଣ କରୁଥିଲେ, କେମିତି ଆପଣଙ୍କର ରାଉଣ୍ଡ ସବୁ ଥିଲା, ସେ ସମ୍ପର୍କରେ ଆଉ ଟିକେ ଆଗେଇ ନେବା।
15ରେ ମୋର ଟ୍ୟାଲେଣ୍ଟ ରାଉଣ୍ଡ ଥିଲା, ଯେଉଁଥିରେ ସମସ୍ତେ ଡ୍ୟାନ୍ସ, ସଙ୍ଗ କିଛି କରିଥିଲେ, କିନ୍ତୁ ମୁଁ ଗୋଟେ ପୋଏଟ୍ରି ଲେଖିଥିଲି ଓନ୍, ମାନେ ନିଜ ଲେଖା ଗୋଟେ ବାବାଙ୍କ ପାଇଁ। ଦେନ୍ ଇଭିନିଂରେ ଥିଲା ଆମର ଫଟୋ ସୁଟ୍, ଆପଣ କେମିତି ଦେଖାଯାଆନ୍ତି ଫଟୋରେ, କାହିଁକିନା ସେଇ ଲାଇନ୍ ତ ସବୁ ଜିନିଷ କ୍ୟାମେରା ଉପରେ ହିଁ ଡିପେଣ୍ଡ କରେ। କ୍ୟାମେରା ଫଟୋରେ ଆପଣ କେମିତି ଲୁକ୍ ଦିଅନ୍ତି, କେମିତି ପୋଜ୍ ଦିଅନ୍ତି। ଦେନ୍ ରାତିରେ ନାଇଟ୍ ପାର୍ଟି ଥିଲା। ଦେନ୍ 16ରେ ଏଗେନ୍ ଆମର ରିହର୍ସାଲ୍ ଥିଲା ଷ୍ଟେଜ୍ ଉପରେ। ଦେନ୍ 16 ଇଭିନିଂରେ ଦା କ୍ଲବ୍ ମୁମ୍ବାଇରେ ଆମର ଇଭେଣ୍ଟ ଥିଲା।
ଆଚ୍ଛା, ଏ ଯୋଉ ତିନୋଟି ରାଉଣ୍ଡ ହେଇଛି, ସବୁଠାରୁ ଗୁରୁତ୍ୱ କୋଉ ରାଉଣ୍ଡଟା ବହନ କରୁଥିଲା?
ଅବଭିୟସଲି ଲାଷ୍ଟ ରାଉଣ୍ଡ ଥିଲା, ଯେଉଁଟାକି ଗାଉନ୍ ପିନ୍ଧିକି ଆମେ ବ୍ୟୁଟି ୱିଥ୍ ବ୍ରେନ୍ସ ରାଉଣ୍ଡ କହିବେ ଆପଣ। ବ୍ୟୁଟି ସହିତ ବ୍ରେନ୍ କେତେ ଇମ୍ପୋର୍ଟାଣ୍ଟ ଆପଣଙ୍କର, ଆପଣ ଗୋଟେ ପ୍ରେଜେଣ୍ଟ ସିଚୁଏସନ୍କୁ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି, ପ୍ରେଜେଣ୍ଟ କୋଶ୍ଚିନ୍ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି, ସେସବୁ ସେଇଟା ଇମ୍ପୋର୍ଟାଣ୍ଟ ବହୁତ।
ସେମିତି କିଛି କୋଶ୍ଚିନ୍?
ଆଜ୍ଞା, ମୋତେ ଆସିଥିଲା ଗୋଟେ ଯୁବତୀ କେତେବେଳେ ମହିଳା ବନିଯାଏ? ତ ମୁଁ ଆନ୍ସର ଦେଇଥିଲି, ଯେତେବେଳେ ସେ ଦାୟିତ୍ୱ ନିଏ।
ଆଚ୍ଛା, ଦାୟିତ୍ୱ ନିଏ ମାନେ ବିବାହ କଲା ପରେ ନା ବିବାହ ନ ହୋଇଥିଲେ ମଧ୍ୟ ଯେତେବେଳେ ଦାୟିତ୍ୱ ସେ
ଆପଣ ନେଇପାରିବେ। ବିବାହ ନହେଲା ପୂର୍ବରୁ ବି ଦେଖନ୍ତୁ, ଆମେ ଏବେ ମିଡିଲ କ୍ଲାସ୍ ଫ୍ୟାମିଲିକୁ ବିଲଙ୍ଗ କରୁଛୁ, ତ ନିଜ ଦାୟିତ୍ୱ ନିଜେ ନେବାକୁ ପଡ଼ିବ। ତ ତାପରେ ସେମାନେ କୋଶ୍ଚିନ୍ କରିଥିଲେ, ଦାୟିତ୍ୱଟା କେଉଁଠୁ ଆପଣ ଆରମ୍ଭ କରିବାକୁ ଚାହିଁବେ? ମୁଁ ଆନ୍ସର ଦେଇଥିଲି ନିଜଠୁ। ଯେତେବେଳେ ଆମେ ନିଜେ ନିଜର ପେହଚାନ ବନେଇ ଦିଅନ୍ତି ନା, ସେ ମହିଳା ହୁଅନ୍ତୁ, ଯୁବତୀ ହୁଅନ୍ତୁ, ଆପଣ ଯିଏ ବି ହୁଅନ୍ତୁ, ସମସ୍ତେ ଆପଣ ସାଥ ଦିଅନ୍ତି।
ତ ସମାଜରେ ନିଜର ଗୋଟେ ଆଇଡେଣ୍ଟିଟି, ମାନେ ନିଜର ପରିଚୟ ଯେ ମୁଁ ଅମକ, ତ ସେଇଠୁ ଗୋଟେ ଜଣା ପଡିଲା ଯେ ଆପଣଙ୍କର ଗୋଟେ ଜର୍ଣ୍ଣି ଆରମ୍ଭ ହେଲା ବୋଲି।
ଏକ୍ଜାକ୍ଟଲି।
ଆଚ୍ଛା, ତ ଆଉ କିଛି କ୍ୱେଶ୍ଚିନ୍ କରିଥିଲେ କି?
ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା, ଆପଣ ଯେତେବେଳେ ପ୍ରଧାନମନ୍ତ୍ରୀ ହେବେ କ'ଣ କରିବେ? ତ ମୁଁ ସେଠି ଥିଲି 50% ରିଜର୍ଭେସନ୍ ଫର୍ ଓମେନ୍।
ଆଚ୍ଛା, ତ ଏବେ ବି ଆପଣ ଭାବୁଛନ୍ତି କି ଯେ ମହିଳାମାନଙ୍କ ପାଇଁ ରିଜର୍ଭେସନ ଦରକାର ବୋଲି? ଦେଖନ୍ତୁ ଗୋଟେ, ଆଚ୍ଛା ଦେଖନ୍ତୁ, ତ ଗୋଟେ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହେଉଛି ଯେ ଆପଣ ଯେ ମହିଳା ହିସାବରେ ତ ବେଟର ଆପଣ ସେଇଟା ଫିଲ୍ କରିପାରୁଥିବେ, ନିଶ୍ଚିତ ରୂପେ ଆପଣ ବି କହିପାରିବେ। ଆମର ଅଗଣିତ ପ୍ରିୟ ଦର୍ଶକ ମଧ୍ୟ ଯେଉଁମାନେ ଆମ ସହିତ ଯୋଡ଼ି ହୋଇଛନ୍ତି, ଦେଖନ୍ତୁ, ସେଇ ମହିଳାଙ୍କୁ ଆମେ କହୁଛେ ଯେ ଶକ୍ତିର ପ୍ରତୀକ, ସେଇ ମହିଳାକୁ ଆମେ କହୁଛେ ଶାନ୍ତିର ପ୍ରତୀକ। ତ ଏସବୁ ଭିତରେ ଅନେକ ସମୟରେ ବି ଆମେ ଦେଖୁଛେ ଯେ ସେଇ ମହିଳାକୁ ବି ନିର୍ଯାତନାର ଶିକାର ହେବାକୁ ପଡୁଛି।
ହଁ, ବହୁତ। କାହିଁକି ମୁଁ ଏଇଟା ରିଜର୍ଭେସନ୍ କହୁଛି, ଦେଖନ୍ତୁ, ଯେତେବେଳେ ଆପଣ ଗୋଟେ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ଆପଣ ଘରୁ ସେତିକି ସପୋର୍ଟ ମିଳୁନି, ସରି, ତ ଯେତେବେଳେ ଆପଣ ରିଜର୍ଭେସନକୁ ଦେଖୁଛନ୍ତି, ତ ଆପଣ ଘରୁ ଆପଣ 100% ସପୋର୍ଟ ମିଳିବ ଯେ ଏତିକି ସିଟ୍ ଏମାନଙ୍କ ପାଇଁ, ତ ଇଏ ଟ୍ରାଏ କରୁ, କିଛି ଯାଉ।
ଆଚ୍ଛା ଆଚ୍ଛା
ଯେତେବେଳେ ତିନିଟା ଚାରିଟା ସିଟ୍ ଥାଉଛି, ସେଠି ଗୋଟେ ମହିଳା କ'ଣ କରିପାରିବ?
ନାଇଁ, ଘରର ସପୋର୍ଟଟା କ'ଣ? ଆପଣ ତ ନିଜେ ନିଜକୁ କୋଉ ପ୍ରକାର ପ୍ରସ୍ତୁତ କରିବେ, ସେଇ ହିସାବରେ ଆପଣ ରେଜଲ୍ଟ ପାଇବେ।
ଆଜ୍ଞା।
ତ ଘରର ସପୋର୍ଟ ସେଥିରେ କ'ଣ ଆବଶ୍ୟକତା ପଡ଼ିଲା?
ଦେଖନ୍ତୁ, ଘରର ସପୋର୍ଟ ଏତେବେଳେ ସେ ଯେତେବେଳେ ଗୋଟେ ଝିଅ କିଛି କରିବାକୁ ଚାହେଁ, ଯେତେବେଳେ ସେ ହାର୍ଡୱାର୍କ କରେ, ଯେତେବେଳେ ସେ ପେସନେଟ୍ ହେଇଯାଏ ଯେ ମୋତେ ଏଇଟା କରିବାର ଅଛି ମାନେ ଅଛି, ଦୃଢ଼ ନିଷ୍ପତ୍ତି ଯେଉଁଟା କୁହନ୍ତି ଆପଣ, ଏବେ ମୋତେ ଏଇ କ୍ରାଉନ୍ ଜିତିବାର ଅଛି, ସକାଳ ହେଲେ ମୋତେ ସବୁବେଳେ ଏଇ କ୍ରାଉନ୍ ହିଁ ଦେଖାଯାଏ।
ଓକେ, ତ ସେତେବେଳେ ଆମର ରିଜର୍ଭେସନ କଥା କୋଉଠୁ ଆସିଲା? ଆପଣ ଯେତେବେଳେ ନିଜର ମନକୁ ଦୃଢ କରିବେ, ଇଚ୍ଛା ଶକ୍ତି ଯେତେବେଳେ
ନାଇଁ, ମୁଁ କହୁଛି ଯୋଉଟା ଗଭର୍ଣ୍ଣମେଣ୍ଟ ଜବ୍ ମୁଁ ଯୋଉଟା କହୁଛି ସେଟା ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ କହୁଛି।
ମୁଁ ବୁଝିଲି। ତ ସେମିତି ସେତେବେଳେ ବି ଯଦି ଆପଣଙ୍କର ମନୋବଳକୁ ଆହୁରି ଦୃଢ କରିବେ, ଇଚ୍ଛା ଶକ୍ତିକୁ ଯଦି ଆହୁରି ଦୃଢ କରିବେ, ତାହେଲେ ନିଶ୍ଚିତ ରୂପେ ଆପଣ ଗୋଲ ଆଚିଭ୍ କରିପାରିବେ।
ନା ନା ନା, ବହୁତ କଣ୍ଟ୍ରୋଭର୍ସି ଥାଉଛି, ବହୁତ ଡୋମିନେଟ୍ କରାହଉଛି ଓମେନ୍ ମାନଙ୍କୁ।
ଏବେ ବି ସେମିତି ଫିଲ୍ କରୁଛନ୍ତି?
ଆଜ୍ଞା।
ଏବେ ଆପଣ ନିଜେ କହିଲେ ଯେ ଆପଣଙ୍କର ଶ୍ୱଶୁର ବିବାହ କଲା ପରେ ସାଧାରଣତଃ ଗୋଟେ ଆସିଥାଏ ଯେ ଶାଶୁ ଶ୍ୱଶୁର ମାନଙ୍କ ଟିକେ ରକ୍ଷଣଶୀଳ ପରିବାର କଥା ଯଦି ଆମେ ଦେଖିବା, ତାହେଲେ ଟିକେ ଅଙ୍କୁଶ ଲଗାଇଥାନ୍ତି, ବିଶେଷ କରି ଏ ପ୍ରକାର ପ୍ଲାଟଫର୍ମକୁ ଯାଇକି ପରିବେଷଣ କରିବା ପାଇଁ। କିନ୍ତୁ ଆପଣ ନିଜେ ସ୍ୱୀକାର କରୁଛନ୍ତି ଆପଣଙ୍କର ଶାଶୁ ଶ୍ୱଶୁର କଲେ।
ମୋ ପରିବାର ଭଳିଆ ତ ସମସ୍ତଙ୍କ ପରିବାର ନଥାଏ ନା।
ଆଚ୍ଛା, ଏମିତି ବି କିଛି ପରିବାର ଅଛନ୍ତି ଯୋଉଟା କି ଏବେ
ଏମିତି ବି ବହୁତ ପରିବାର ଅଛି ଯୋଉଟା କି ବହୁତ ଡୋମିନେଟ୍ କରନ୍ତି ଝିଅମାନଙ୍କୁ। ମୁଁ ଦେଖିଛି ବି, ଫିଲ୍ ବି କରିଛି। ଆପଣ ଆପଣଙ୍କର 100% ସାଲେରୀ ବି ସେମାନଙ୍କୁ ଦେଲେ ସେମାନେ ଡୋମିନେଟ୍ କରନ୍ତି।
ଆଚ୍ଛା, ତ ସେସବୁ ଦୃଷ୍ଟିକୋଣରୁ ଆପଣଙ୍କୁ ତ ଏତେ ବଡ଼ ଗୋଟେ ସମ୍ମାନ ମିଳିଛି, ଏତେ ବଡ଼ ଗୋଟେ ପରିଚୟ ମଧ୍ୟ ମିଳିଛି, ଆଗକୁ କ'ଣ କରିବା ପାଇଁ ଚାହୁଁଛନ୍ତି?
ଆଗକୁ ନିଶ୍ଚିତ ଭାବେ ମୋର ଗୋଟେ ନିଜର ପ୍ରଡକ୍ସନ୍ ହାଉସ୍ ବନେଇବା ପାଇଁ ଚାହିଁବି। ମୋତେ ଗ୍ଲାମର ଲାଇନ୍ ବି ଏବେ ଅଫର୍ ଆସିଲା, କିନ୍ତୁ ମୁଁ ମନା କଲି, କାହିଁକିନା ମୋତେ ମୋ ପରିବାର ସହିତ ମୋତେ ମୋ ଓଡ଼ିଶାରେ ନାଁ ବନେଇବାର ଅଛି, ମୋତେ ମୋ ମାଟିରେ ପହଚାନ ବନେଇବାର ଅଛି ନିଜର। ତ ମୁଁ ନିଜର ଗୋଟେ ପ୍ରଡକ୍ସନ୍ ହାଉସ୍ କରିବା ପାଇଁ ଚାହୁଁଛି।
ତ ବିଶେଷ କରି ଯେଉଁମାନେ ଚାହୁଁଥିବେ, ଦେଖନ୍ତୁ, ଆପଣଙ୍କଠୁ ତ ନିଶ୍ଚିତ ରୂପେ କିଛି ପ୍ରେରଣା ମଧ୍ୟ ପାଇବେ ଯେ ଏ ପ୍ରକାର ଗ୍ଲେମର ଦୁନିଆ କଥା ଯେତେବେଳେ ଆମେ ଆଲୋଚନା କରୁଛେ, ଏ ପ୍ରକାର ପ୍ରତିଯୋଗିତା କଥା ଯେତେବେଳେ ଆଲୋଚନା କରୁଛେ, ଯେଉଁମାନେ ଚାହିଁବେ ସେଠି ଭାଗ ନେବା ପାଇଁ, ତାଙ୍କୁ ନିଜକୁ କିପରି ପ୍ରସ୍ତୁତ କରାଯିବ? ନା ଆପଣ ସେମିତି କିଛି ସେମାନଙ୍କ ପାଇଁ ତାଲିମ କ୍ଲାସ୍ ଖୋଲିବେ କି?
ଆଜ୍ଞା, ନିଶ୍ଚିତ ଭାବରେ ମୁଁ ଗ୍ରୁମିଂ କ୍ଲାସ୍ ବି କରିପାରିବି, କିଛି ଅସୁବିଧା ନାହିଁ ସେମାନଙ୍କ ପାଇଁ। ଏବେ ସତ କଥା କହିବାକୁ ଗଲେ ମୁଁ ୱେଟ୍ ଗେନ୍ କରିଦେଇଥିଲି ବହୁତ। ଏବେ 3 ମନ୍ଥରେ ମୁଁ 13 କେଜି ୱେଟ୍ ଲସ୍ କରିଛି। ତ ସେଇଟା ବି ୱାନ୍ ଟାଇପ୍ ଅଫ୍ ଗ୍ରୁମ୍ ଯେଉଁଟା ଆପଣ କହିପାରିବେ।
ନିଶ୍ଚିତ ରୂପେ ଆମେ ଆଶା କରିବା ଯେ ଆମର ଯେଉଁ ଅଗଣିତ ପ୍ରିୟ ଦର୍ଶକ ଯେଉଁମାନେ ଆମର ଏଇ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ସେମାନେ ନିଶ୍ଚିତ ରୂପେ ଆପଣଙ୍କଠାରୁ ଅନେକ କିଛି ଟିପ୍ସ ପାଇଥିବେ, ବିଶେଷ କରି ଯେଉଁମାନେ ଏଇ ଲାଇନରେ ଯେଉଁମାନେ ଯିବା ପାଇଁ ଚାହୁଁଛନ୍ତି।
ସବୁବେଳେ କହିବାକୁ ଚାହିଁବି ଯେ beauty is gift of God.
Definitely.
Just maintain yourself.
Yes, definitely, ସେ କଥା
ଆପଣ ବ୍ୟୁଟିଟାକୁ କେମିତି ମେଣ୍ଟେନ୍ କରୁଛନ୍ତି, ଆପଣ ଆପଣ ହେଲ୍ଥକୁ କେମିତି ମେଣ୍ଟେନ୍ କରୁଛନ୍ତି, ସେଇଟା ଇମ୍ପୋର୍ଟାଣ୍ଟ।
ନିଜ ଉପରେ ନିର୍ଭର କରୁଛି। ଆଉ ଆମେ ଆଶା କରିବୁ ନିଶ୍ଚିତ ରୂପେ ଆପଣଙ୍କର ଯାହା ସବୁ ଟିପ୍ସ ଆପଣ ଦେଇଛନ୍ତି, ଆମର ଅଗଣିତ ପ୍ରିୟ ଦର୍ଶକ, ବିଶେଷ କରି ଯେଉଁ ଯୁବତୀମାନେ ଅଛନ୍ତି, ଯେଉଁମାନେ କି ଏଇ ଲାଇନରେ ପାଦ ଥାପିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ନିଶ୍ଚିତ ରୂପେ ତାହା ବେଶ ଉପାଦେୟ ହେବ। ତ ଆମର ତ କାର୍ଯ୍ୟକ୍ରମ ଏଠି ରଖିବା, କାରଣ ଆମର ସମୟ ବି ହେଇସାରିଲାଣି।
ବହୁତ ବହୁତ ଧନ୍ୟବାଦ।
ଆମେ ମୁଖ୍ୟ ଷ୍ଟୁଡିଓକୁ ଫେରିଯିବା। ନମସ୍କାର।
ନମସ୍କାର।
ବହୁତ ବହୁତ ଧନ୍ୟବାଦ ପ୍ରକାଶ। ସିଧାସଳଖ ଆଲୋଚନା କରୁଥିଲେ ରାମେଶ୍ୱରୀ ନନ୍ଦଙ୍କ ସହିତ। ତେବେ ସମୟ ସରିଛି ଦର୍ଶକ ବନ୍ଧୁ, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖୁଛୁ। ନମସ୍କାର।